ପୁଣି ଭୟଙ୍କର ବିସ୍ଫୋରଣରେ ଥରିଲା ପାକିସ୍ତାନ। ଖାଇବର ପଖ୍ତୁନଖ୍ୱାରେ ଜେୟୁଆଇଏଫ୍ ଦଳର ରାଜନୈତିକ ରାଲି ବେଳେ ବ୍ଲାଷ୍ଟ। ପ୍ରାୟ 40 ଜଣଙ୍କ ପ୍ରାଣହାନି ସୂଚନା, 80ରୁ ଅଧିକ ଆହତ। ବିସ୍ଫୋରଣକାରୀ ଓ କାରଣ ସମ୍ପର୍କରେ ଚାଲିଛି ଅନୁସନ୍ଧାନ। ଏବେ ଭୋଟ ଦେଲେ 318 ଲୋକସଭା ଆସନ ଜିତି ପୁଣି ସରକାର ଗଢ଼ିବ ଏନ୍ଡିଏ। ମୋଦି ହେବେ ପିଏମ୍। ବିରୋଧୀଙ୍କୁ ମାତ୍ର 175 ସିଟ୍। ଓଡ଼ିଶାରେ ବିଜେଡିକୁ 13 ଏବଂ ବିଜେପିକୁ 8 ସିଟ୍ ମିଳିବା ନେଇ ଇଣ୍ଡିଆ ଟିଭି ସିଏନ୍ଏକ୍ସର ଓପିନିଅନ ପୋଲ୍ ଆକଳନକୁ ନେଇ ତେଜିଲା ରାଜନୀତି। ମଣିପୁର ଲଜ୍ଜା ମାମଲା, ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲେ ବିରୋଧୀ ଇଣ୍ଡିଆ ମେଣ୍ଟ। ରାଜ୍ୟରେ ଶାନ୍ତି ଫେରାଇ ଆଣିବାକୁ କଲେ ନିବେଦନ। ତେଣେ ମଣିପୁରକୁ ପର୍ଯ୍ୟଟନରେ ଯାଇଥିବା ଅଭିଯୋଗ ଆଣି ବିରୋଧୀଙ୍କୁ ନିଶାନା କଲା ବିଜେପି। ଓଏସ୍ଏସ୍ସିକୁ ପିଛା ଛାଡୁନି ପରୀକ୍ଷା ବିବାଦ। ୟୁଏଲବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ସିଲ୍ ଖୋଲା ପ୍ରଶ୍ନପତ୍ର ସହ 15 ମିନିଟ୍ ବିଳମ୍ବରେ ପରୀକ୍ଷାକୁ ନେଇ ଉତ୍ତେଜନା। ଭଦ୍ରକରେ ପରୀକ୍ଷା ବର୍ଜନ କଲେ 60 ଆଶାୟୀ। ଏଣେ ବାରମ୍ବାର ବିଭ୍ରାଟକୁ ନେଇ ଓଏସ୍ଏସ୍ସିକୁ ବର୍ଷିଲେ ଶିକ୍ଷାମନ୍ତ୍ରୀ। ନାବାଳକ ନରବଳି ସନ୍ଦେହରେ ନେଇ ଅନୁଗୁଳ କିଆକଟାରେ ଥମୁନି ଉତ୍ତେଜନା। ରହସ୍ୟ ଭେଦିବାକୁ ମଙ୍ଗଳା ସାଧିକା ଓ ତାର 3 ପୁଅକୁ ଗିରଫ କରି ଅଜ୍ଞାତ ସ୍ଥାନରେ ଆଠମଲ୍ଲିକ ପୋଲିସର ଜେରା। ଏଣେ ଅଙ୍ଗ ଗାୟବ ଅଭିଯୋଗ ଆଣିଲେ ମୃତକଙ୍କ ସମ୍ପର୍କୀୟ। ଘୋଡ଼ାପରି ଦୌଡୁଛି ବଜାରରେ ଚାଉଳ ଦର। କିଲୋ ପିଛା ବଢ଼ିଲାଣି 10ରୁ 15 ଟଙ୍କା। ଚିନ୍ତାରେ ଖାଉଟି। ସରକାର ଧାନ ଦାମ ବଢ଼ାଇବାରୁ ମିଲର ଚାଉଳ ଦାମ ବଢ଼ାଇଥିବା ଯୁକ୍ତି। ବ୍ୟବସାୟୀ ସଂଘ କହିଲା କର୍ପୋରେଟ ସଂସ୍ଥାଙ୍କ ମନମୁଖୀ ନିଷ୍ପତ୍ତିର କୁପରିଣାମ। ରାଜ୍ୟରେ କାହିଁକି ଖସୁଛି ସରକାରୀ ଶିକ୍ଷାନୁଷ୍ଠାନର ଏନ୍ଆଇଆର୍ଏଫ୍ ରାଙ୍କ? ଉଚ୍ଚଶିକ୍ଷା ବିଭାଗକୁ ଘାରିଛି ଚିନ୍ତା। ତ୍ରୁଟି ଖୋଜିବାକୁ ସବୁ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ। ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କଲେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍।